Hello, ହାଏ, ନମସ୍କାର, welcome to my channel. କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ କୃପାରୁ। ତ ଆପଣମାନେ ଭାବୁଥିବେ ଆମେ କେଉଁଠିକି ବାହାରିଛୁ କି? ହଁ, ଠିକ୍ ଭାବୁଛନ୍ତି। ଆମେ ବର୍ତ୍ତମାନ ବାହାରିଛୁ ଗୋଟେ ଜାଗା, ସେଟା ହେଉଛି ଆମ ପାଟଣାଗଡ଼ରେ ଲକ୍ଷ୍ମୀପୂଜା ହେଉଛି, ମାନେ ମାର୍ଗଶୀର ମାସର ଲକ୍ଷ୍ମୀପୂଜା, ଗଜଲକ୍ଷ୍ମୀପୂଜା ନୁହଁ, ଲକ୍ଷ୍ମୀପୂଜା ହେଉଛି ମାର୍ଗଶୀର ମାସର ଲକ୍ଷ୍ମୀପୂଜା। ବହୁତ ଧୁମଧାମ ହୁଏ, ମିନାବଜାର ଆସେ, ବହୁତ ସୁନ୍ଦର ହୁଏ। ଆପଣମାନଙ୍କୁ ମୁଁ ବୁଲେଇ ନେବି, ଚାଲନ୍ତୁ ଯିବା ମାର୍ଗଶୀର ମାସର ଲକ୍ଷ୍ମୀପୂଜା ଦେଖିବା କେତେ ଧୁମଧାମରେ ସୁନ୍ଦର ଭାବରେ ପାଟଣାଗଡ଼ରେ ହୁଏ। ମୁଁ ଆଉ ଆମ family ସହିତ ସମସ୍ତେ ଆମେ ସାଙ୍ଗ ହେଇ ଯାଉଛୁ। ବର୍ତ୍ତମାନ ବାହାରିଲୁଣି, ହେଇଗଲାଣି 6:30 ଉପରେ। ଯାଉଛୁ, ବୁଲାବୁଲି କରିକି ଆସିବୁ, କେମିତି କ'ଣ ହେଇଛି ମାଙ୍କର ପୂଜା ଦେଖିବୁ, ମାଙ୍କୁ ଦର୍ଶନ କରିବୁ ଆଉ ଆସିବୁ। ଆପଣମାନେ ବି ଆସନ୍ତୁ ଆମ ସହିତ, ଚାଲନ୍ତୁ ଯିବା ବୁଲି ମୀନା ବଜାର ଆଉ ସବୁ କିଛି ମୁଁ share କରିବି, ଦେଖେଇବି, ଟିକେ ଟିକେ video shoot କରିବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ମୋ husband ବି ready ହେଇଗଲେଣି। କୁଆଡ଼େ ବାହାରିଲ?
ଲକ୍ଷ୍ମୀପୂଜା ଦେଖି।
ଲକ୍ଷ୍ମୀପୂଜା ଦେଖି ଆମେ ସମସ୍ତେ ready ହେଇଗଲୁଣି, ଯାଉଛୁ, ଚାଲନ୍ତୁ ଯିବା ସମସ୍ତେ ବୁଲି।
ଗଲ Nilima, ଦେଖ ଦେଖ।
ମାଉସୀ, ଏ ଭାଇ, ଏ ଭଉଣୀ, ଇଆଡ଼େ, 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 ଏଇଠିକି ଆସନ୍ତୁ, ଆମରି ଷ୍ଟଲକୁ ଆସନ୍ତୁ, 5 ଟଙ୍କିଆ ଷ୍ଟଲକୁ ଆସନ୍ତୁ ଆଜ୍ଞା।
ବାପରେ, ଏଇଠି ତ ବେଶୀ ଭିଡ। 5 ଟଙ୍କିଆ ମାଲ ଦେଖନ୍ତୁ କେତେ ଭିଡ।
5 ଟଙ୍କିଆ ହରେକ ମାଲ ଧମାକା, ଯାହାର ନାମ ହେଲା